ଗତକାଲି କଟକ ବିଧାନସଭା ଆସନରୁ ଚୌଦ୍ୱାର କଟକ ସ୍ୱାଧୀନ ବିଧାୟିକା ପ୍ରାର୍ଥୀ ରୁପାଲୀ ଲେଙ୍କା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ସମର୍ଥକମାନଙ୍କ ସହ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପଟେ ବିଶେଷ କରି ଚୌଦ୍ୱାରବାସୀଙ୍କର ପାଣି ସମସ୍ୟା ରହୁଛି, ସେଥିପ୍ରତି ମୁଁ ବିଶେଷ ଦୃଷ୍ଟି ଦେବି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଚୌଦ୍ୱାରକୁ ଆଗକୁ ନେବାର ମୋର ସ୍ୱପ୍ନ ଅଛି। ମୁଁ ଶାସକ ଦଳ ପରି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଧୋକା ଦେବି ନାହିଁ। ମୁଁ ଯାହା କହେ ତାହା ସମ୍ପୂର୍ଣ୍ଣ କାମରେ କରି ଦେଖାଏ। ଯଦି ଏଥର ସାଧାରଣ ନିର୍ବାଚନରେ ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚନ ବୈତରଣୀରେ ଉତ୍ତୀର୍ଣ୍ଣ ହୁଏ, ତେବେ ଚୌଦ୍ୱାରବାସୀଙ୍କ ପାଇଁ ଅନେକ କିଛି କରିବି, ଯାହା ମୁଁ ଚୌଦ୍ୱାରବାସୀଙ୍କ ପାଇଁ ସ୍ୱପ୍ନ ଦେଖିଛି ବୋଲି କହିଛନ୍ତି ସ୍ୱାଧୀନ ବିଧାୟିକା ପ୍ରାର୍ଥୀ ରୁପାଲୀ ଲେଙ୍କା।
ସେଥିପାଇଁକା ସମସ୍ତଙ୍କଠାରୁ ଆଶୀର୍ବାଦ ମାଗୁଛି, ଆଶୀର୍ବାଦ କାମନା କରୁଛି ସମସ୍ତଙ୍କର। ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋର ସମସ୍ତ ଚୌଦ୍ୱାର କଟକର ସମସ୍ତ ଜନସାଧାରଣ, ସମସ୍ତ ମୁରବୀ, ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆନ୍ତରିକତାରୁ ଧନ୍ୟବାଦ ଜଣାଉଛି। ମୁଁ ତାଙ୍କ ନିକଟରେ ଚିର ଋଣୀ ସାଜିଛି। ତାଙ୍କରି ଭଲ ପାଇବା ପାଇଁକା ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁକା ମୁଁ ତାଙ୍କ ନିକଟରେ ଚିରପ୍ରକୃତ ସବୁଦିନ ପାଇଁକା।
ଆପଣ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଭଗବାନ ତ ନିଶ୍ଚିନ୍ତ ଭାବରେ ଅଛନ୍ତି, ଚୌଦ୍ୱାର କଟକର ଜନସାଧାରଣମାନେ ନିଶ୍ଚିନ୍ତ ଭାବରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେ ଜବାବ ଦେବେ। ଚୌଦ୍ୱାର କଟକର ଜନସାଧାରଣ ମୋତେ ସେ ବହୁତ ମାତ୍ରାରେ ବିଶ୍ୱାସ ଆଉ ଭରସା ମଧ୍ୟ ଅଛି ଚୌଦ୍ୱାର କଟକର ଜନସାଧାରଣମାନଙ୍କ ଉପରେ। ସେମାନେ ମୋତେ ସେତିକି ସପୋର୍ଟ ନ କରିଥିଲେ ମୁଁ ଆଜିକି ଆସିକି ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ମୋର ମୂଳ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ନେଇକି ମୁଁ ଏ ସ୍ଥାନରେ ପହଞ୍ଚିଛି ଚୌଦ୍ୱାର କଟକର ସେବା କରିବା ପାଇଁକା, ସେ ଲକ୍ଷ୍ୟ ମୁଁ କେବେ ବି ଭାଙ୍ଗିବିନି। ମୁଁ ସେ ଲକ୍ଷ୍ୟ ସଦା ସର୍ବଦା ଲକ୍ଷ୍ୟକୁ ମୁଁ ପାଳନ କରିବି। ସେମାନଙ୍କର ସାଥିରେ ମୁଁ ସବୁବେଳେ ଯୋଡ଼ି ହେଇକି ରହିଛି, ଯୋଡ଼ି ହେଇକି ରହିବି ମଧ୍ୟ ସବୁଦିନ ପାଇଁ।